ଅଷ୍ଟମୀ ଆଉ ସୁଭାନୀ।
କଷ୍ଟମୀ।
ଅଷ୍ଟମୀ ନା?
ଅଷ୍ଟମୀ।
ହଁ, କିଛି ଟଙ୍କା ପ୍ରଦାନ କରିଛନ୍।
ହଁ।
ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦେ କୁମାର।
ହରି ହରି ବୋଲ।
ବୋଲ। ଏ
ଏ ଢଲିଆ।
ଇହାଦେ କହମା।
କେନ୍ଟା କହବ?
ଆମର ନୌକାର କଥା।
ନୌକେସି ନୌକା।
ନୌକା କେତେ ଉଚ୍ଚତା ଥିଲା?
ହଁ।
ଆଉ କେତେ ଉଷାର ଥିଲା?
ସେ କାଗଜ।
ଆଉ ପ୍ରକୃତେ ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ତପସ୍ୟା କରି ନେଇ ପାଇଲେ, ଯାହାର ପାଦ ପଦ୍ମକେ କୋଟି କୋଟି ଋଷିମୁନି ତପସ୍ୟା କରି କରି ନେଇ ପାଇଲେ, ସାମାନ୍ୟ ଧୀବରଟା ନୌକା ବସେଇକରି ଭଗବାନଙ୍କର ପାଦ ପଦ୍ମକେ ଧରିଥିଲା। ସେ ଧୀବର କିଏ ତୁମେ ଜାଣିଛ?
ଏ ବା, ଇ ବାଟର ଚାହା ଉଷୁମ କେନ୍ତା ଗୋ?
ତମର କେନ୍ତା ଲାଗେ?
ଆମର ବାଟର ଚାହା ହେନ୍ ଥଣ୍ଡା। ଚାହା ପିଇବ ବେଲେ ସେ ବଉଁଶର ଡାଙ୍ଗ ଗୋଟେ ପୁନି ଦେସ।
ଏଟା ଆଇସ୍କ୍ରିମ କହେସନ୍ ଗୋ।
କେନ୍ତା ସେ ଗିଲାସ ତେ ଥିସି ଗୋ?
ଆଜିକାଲି ଏନ୍ତା କୋନ ବାଲା ନେଇ ଆବାର ନା, ଗିଲାସ ରେ ଆସୁଛି।
ମୁଇଁ ହେଟାକେ ଚାହା ଦିଅ ବୋଲସି ଯେ ଥଣ୍ଡାଟା କେନ୍ତା ଦଉଛେ ଡେଲି ବୋଲୁଛେ ମୁଇଁ।
ଆଉ ଗୋଟେ ଚା ବୋଲିକରି ତମେ ଖାଇସ?
ହଏ। ଏକ ଦିନ ଚାହା ଅଲଗ, ଆଇସ୍କ୍ରିମ ଅଲଗ। ମୁଇଁ ମିଠା ଲାଗ୍ସି ଯେ ହେଟାକେ ଚାହା ବୋଲସି ନା।
ନନିଲ, ଆଜି ବୁଝେଇ କରି କହମା।
ହଁ, ହଁ।
ବୁଝି ପାରୁଛ? କେନ୍ତା ଭାବରେ ବୁଝାମା?
କେନ୍ତା ଭାବରେ?
ଶୁଣୁଥ, ମନ ଧ୍ୟାନ ଦିଅ କରି।
କିଲୋ ହିସାବ ଲଗା।
କାଣା?
କେ ଭାବରେ ବୋଲୁଛ ଯେ କିଲୋ ହିସାବ?
ବୋଇଲେ ଭଗବାନଙ୍କର ଚରିତ୍ର ଆମେ କେନ୍ତା କରି ଗାୟନ କର୍ମା?
ହଁ, ହଁ।
ହେଁ, ସେ କଥା ତମକୁ ମୁଇଁ ବୁଝେଇ କରି କହୁଛି।
ହାଇ ଗୋ।
ନନିଲ।
ଯେ ଏଇଟା କେନ୍ତା କରି କହେବ?
ଇମା କାହୁଁ ଆସିବେ ମୋର୍ ଦୁଃଖ ନାଶିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ। ଆରେ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ଆଗୋ କାହୁଁ ଆସିବେ ମୋର ଦୁଃଖ ନାଶିବେ ଗୋ, ଦୁଃଖୀ ଧନ ବନମାଳୀ। ଇମା କାହୁଁ ଆସିବେ ମୋର ଦୁଃଖ।